ନମସ୍କାର ବନ୍ଧୁଗଣ, ଆସୁଛି ଚନ୍ଦ୍ରଗ୍ରହଣ। ଆଉ ଏହି ଚନ୍ଦ୍ରଗ୍ରହଣ ଠାରୁ ବଦଳିଯିବ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ, ମିଳିବ ବଡ଼ ଖୁସିର ଖବର। ତେବେ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ଚନ୍ଦ୍ରଗ୍ରହଣ ଠାରୁ ବଦଳିବା ପାଇଁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଫଳରେ ଏମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଅଛି ଏବଂ ପୁଣି ଥରେ ଏହି ଚନ୍ଦ୍ରଗ୍ରହଣ ଠାରୁ ଏମାନଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ଏହି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆପଣଙ୍କ ରାଶିରେ ଏକାଦଶ ଭାବରେ ସଂଗଠିତ ହେବା ପାଇଁ ଯାଉଅଛି, ମାନେ ସିଂହ ରାଶିରେ ସଂଗଠିତ ହେବା ପାଇଁ ଯାଉଅଛି, ଯାହାଦ୍ୱାରା ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯେହେତୁ ଏହି ଗ୍ରହଣ ଆପଣଙ୍କର ଏକାଦଶ ଭାବରେ ଲାଗିବା ପାଇଁ ଯାଉଅଛି, ତେଣୁ ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବାର ଅଛି। ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳିବାର ଅଛି। ଏହି ଚନ୍ଦ୍ରଗ୍ରହଣର ତୁରନ୍ତ ପରେ ଆପଣଙ୍କ ଜୀବନରେ କିଛି ବଦଳିବା ପାଇଁ ଯାଉଅଛି। ଆପଣଙ୍କୁ କିଛିଟା ଖୁସିର ଖବର ମଧ୍ୟ ମିଳିବାକୁ ଯାଉଅଛି, ଯାହା ଆପଣଙ୍କର ଦୀର୍ଘ ଦିନ ଧରି ଆଶା ରଖିଥିଲେ। ତେବେ ଆସନ୍ତୁ ଜାଣିବା ଯେ ଏହି ଚନ୍ଦ୍ରଗ୍ରହଣ ପରେ କ'ଣ ସବୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଗୁଡ଼ିକ ଘଟିବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଆଉ ଆପଣ ମଧ୍ୟ ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବରେ ବକ୍ରି ଚଳନ କରୁଥିଲେ ଏବଂ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଥିଲେ, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖା ଦେଉଥିଲା, ଧନଜନିତ ସମସ୍ୟା ଦେଖା ଦେଉଥିଲା, ବହୁତ ଅଧିକ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ୁଥିଲା ଏବଂ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହୋଇପାରୁନଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଉଥିଲା, ପେଟଜନିତ ସମସ୍ୟା ଦେଖା ଦେଉଥିଲା। ଋଣ ନେଇଥିଲେ ଆପଣ, କିନ୍ତୁ ସେହି ଋଣକୁ ଶୁଝି ପାରୁନଥିଲେ, ଭାଗ୍ୟର ସାଥ ମିଳୁନଥିଲା, ଋଣର ଭାର ଆପଣଙ୍କ ଉପରେ ବଢ଼ି ଯାଇଥିଲା। ଗୃହ ଏବଂ ପରିବାରରେ ହସଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଅନ୍ନେସେସରି ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ହେଉଥିଲା। ସମାଜରେ ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରିଟିଏ ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଚିନ୍ତିତ ଥିଲେ। ଆପଣଙ୍କର ବେପାର ବାଣିଜ୍ୟରେ ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖା ଦେଉଥିଲା। ତେବେ ଏହିଭଳି ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ସବୁକିଛି ଏବେ ଦୂର ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ଏହି ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କ ଜୀବନରେ ପୁଣି ଥରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ଏହି ଚନ୍ଦ୍ରଗ୍ରହଣ ଠାରୁ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ଚଳନ କରିବେ ଏବଂ ବୃହସ୍ପତିଙ୍କର ମାର୍ଗୀ ଦୃଷ୍ଟି ପଞ୍ଚମ ଭାବ ଉପରେ ରହିବ, ଯାହାଫଳରେ ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରେମ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଇତ୍ୟାଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତାର ଆରମ୍ଭ ହୋଇପାରେ, ପ୍ୟାଚଅପ୍ ହୋଇପାରେ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେହେତୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ତେଣୁ ସବୁଠାରୁ ବଡ଼ କଥା ଏହା ଅଟେ କି ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମରେ ପଡ଼ୁଥିବା ହେତୁ ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନର କାମନା କରି ଆସୁଥିଲେ, ସନ୍ତାନ ସୁଖରୁ ବଞ୍ଚିତ ରହିଥିଲେ, ଏହି ଚନ୍ଦ୍ରଗ୍ରହଣ ପରେ ସେମାନଙ୍କର ସନ୍ତାନ ସୁଖ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ନୂତନ ଗର୍ଭ ଧାରଣ କରିବା ପାଇଁ ଏହି ଚନ୍ଦ୍ରଗ୍ରହଣ ମାନେ 3-5 ମାର୍ଚ୍ଚ ପରର ସମୟ ଆପଣଙ୍କ ପାଇଁ ଉତ୍ତମ ଅଟେ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଉଚ୍ଚ ଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। ମନପସନ୍ଦିଆ କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଯଦି ପୂର୍ବରୁ ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଡାଇଭର୍ଟ ହେଉଥିଲା, ତେବେ ଆପଣଙ୍କର ମନ ଏଭଳି ପରିସ୍ଥିତିରେ ପାଠପଢ଼ାରେ ଲାଗିବ। 3 ମାର୍ଚ୍ଚ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ରହିଛି, ଖାସ୍ କରି ଯଦି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ସରକାରୀ ସ୍ତରରେ କିଛି ବି ପରୀକ୍ଷା ରହିଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ ହେବେ। ଯଦି କିଛି ବି କମ୍ପିଟିସନରେ ଆପଣ ଭାଗ ନେଉଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଭାଗ ନେଉଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ପିଲାମାନଙ୍କର ବିବାହର ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବିବାହର ପ୍ରସ୍ତାବମାନ ଆସିପାରେ ଆଉ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଏହି ଚନ୍ଦ୍ରଗ୍ରହଣ ପରେ ବୃହସ୍ପତି ମାର୍ଗୀ ଚଳନ କରିବେ, ତାହା ପୁଣି ଆପଣଙ୍କର ଭାଗ୍ୟ ଭାବରେ ଚଳନ କରିବେ, ଯାହାଫଳରେ ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ମଜବୁତ ହେବ। ଭାଗ୍ୟ ବଳରେ ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣ କିଛି ଭୂମି, ଜମି, ପ୍ରପର୍ଟି କିମ୍ବା ନୂତନ ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। ଗୃହରେ କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ। ପୁରୁଣା ପ୍ରପର୍ଟିରୁ ମଧ୍ୟ ମୋଟା ଅଙ୍କର ଅର୍ଥ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ପ୍ରମୋସନର ଯୋଗ ଆପଣଙ୍କର ସୁନିଶ୍ଚିତ ବଢ଼ିବ। ଯେଉଁମାନେ ଦୀର୍ଘ ଦିନରୁ ଚାକିରିର ଅପେକ୍ଷାରେ ରହିଥିଲେ, ସେହି ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ରୂପରେ ଘଟିବ। ହୁଏତ ଆପଣଙ୍କର ଟ୍ରାନ୍ସଫର ହୋଇଯାଇପାରେ କିମ୍ବା କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ବିଦେଶ ଯାତ୍ରା କରିପାରନ୍ତି। ଯେଉଁମାନେ କନଷ୍ଟ୍ରକ୍ସନର କାମ କରୁଛନ୍ତି, ଇନପୁଟ୍ ଏକ୍ସପୋର୍ଟର କାମ କରୁଛନ୍ତି, ବ୍ୟୁଟି ପାର୍ଲର ଅଛି, ଷ୍ଟେସନାରୀ ସପ୍ ଅଛି, ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ ଲାଇନରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ୁଥିବା କାରଣରୁ ଆପଣଙ୍କର ସାହସ ଆଉ ପରାକ୍ରମ ବଢ଼ିବ। ଆପଣ ବହୁତ ଅଧିକ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟିଚରସିପ୍ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ଭାବ ଉପରେ ପଡ଼ୁଥିବା କାରଣରୁ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକପ୍ରିୟତା ବଢ଼ିବ, ଆପଣଙ୍କ ଭିତରେ ଜ୍ଞାନ ଆଉ ବୁଦ୍ଧି ବଢ଼ିବ। ପୂର୍ବରୁ ଲାଗି ରହିଥିବା ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏହି ଚନ୍ଦ୍ରଗ୍ରହଣ ପରେ ଆପଣଙ୍କୁ ଆକସ୍ମିକ ଧନର ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଆପଣଙ୍କ ନିକଟକୁ ଅର୍ଥର ଆଗମନ ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଆଉ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆକସ୍ମିକ ଲାଭ ପ୍ରାପ୍ତି ହେବ। ଆପଣଙ୍କ ପାଖକୁ ଏତେ ଧନ ଆସିବ କି ଯାହା ଆପଣ ନିଜର ସ୍ୱପ୍ନରେ ସୁଦ୍ଧା କଳ୍ପନା ମଧ୍ୟ କରିନଥିବେ। ଡେଲି ଇନକମ୍ ଆପଣଙ୍କର ବଢ଼ିଯିବ। ଆପଣ ନିଜେ ଦେଖିବେ ଯେ ଆପଣଙ୍କର ପୂର୍ବ ଅପେକ୍ଷା ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଯେଉଁ ବ୍ୟକ୍ତିବିଶେଷମାନେ ପୂର୍ବରୁ ଋଣ କରଜର ମାୟାଜାଲରେ ଫସି ରହିଥିଲେ, କରଜ ଶୁଝିବା ପାଇଁ ବାଟ ପାଉନଥିଲେ, ଏହି ଚନ୍ଦ୍ରଗ୍ରହଣ ପରେ ସେମାନଙ୍କୁ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆଉ ଯଦି ଆପଣ ଲୋନ୍ ନେବାକୁ ଚାହୁଁଥିଲେ, ତାହା ଆପଣଙ୍କର ପାଠପଢ଼ା ପାଇଁ ହେଉ, ଆପଣଙ୍କର ବେପାର ବାଣିଜ୍ୟ ପାଇଁ ହେଉ, ତେବେ ଆପଣଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ମିଳିଯିବ। ଯଦି କୋର୍ଟ କଚେରୀରେ ଆପଣଙ୍କର କିଛି ବି ମାମଲା ଚାଲୁଥିଲା, ତେବେ ତାହାର ରାୟ ଆପଣଙ୍କ ସପକ୍ଷରେ ମଧ୍ୟ ଯାଇପାରେ। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ହସ୍ପିଟାଲ ଲାଇନରେ କାମ କରୁଛନ୍ତି, ସେମାନଙ୍କୁ ଅଧିକ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିବିଶେଷମାନେ ବେପାର ବାଣିଜ୍ୟ କରୁଛନ୍ତି, ଏହି ଚନ୍ଦ୍ରଗ୍ରହଣ ପରେ ପରେ ସେମାନଙ୍କୁ ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବାର ଆଇଡ଼ିଆ ମଧ୍ୟ ଆସିବ। ପାର୍ଟନରସିପ୍ରେ ମଧ୍ୟ କିଛି ବେପାର ବାଣିଜ୍ୟ ଆରମ୍ଭ କରିପାରନ୍ତି, ଯାହା ଆପଣଙ୍କୁ ଭବିଷ୍ୟତରେ ଅନେକ ଗୁଡ଼ିଏ ଲାଭ ଆଣିକରି ଦେବ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ବ୍ୟତୀତ ହେବ। ଯଦି କିଛି ପୂର୍ବରୁ ସମସ୍ୟା ଲାଗି ରହିଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବାକୁ ଲାଗିବ। ତେବେ ବନ୍ଧୁଗଣ, ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ ଅଧିକରୁ ଅଧିକ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।